ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଭିଉଅର୍ସ ମାନେ ଜାଣିଛନ୍ତି ଯେ ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚାଲିଛି। ଯେଉଁମାନେ ଆଜି ଯୋଡ଼ିଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ମୁଁ କହି ରଖିବି ଯେ ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚାଲିଛି। ମୋର ସର୍ଜରୀ, କେମୋ, ରେଡିଏସନ ସରିଯାଇଛି। ଏବେ ହରମୋନ ଥେରାପିର ଗୋଟେ ଟ୍ୟାବଲେଟ୍ ଚାଲିଛି। ଗୋଟେ ଟ୍ୟାବଲେଟ୍ ଚାଲିଛି ଜଷ୍ଟ ଇଷ୍ଟ୍ରୋଜେନ୍ ହରମୋନକୁ କଣ୍ଟ୍ରୋଲ କରିବା ପାଇଁ। ଆଉ କିଛି ଟ୍ରିଟମେଣ୍ଟ ମୋର ନାହିଁ, ସରିଯାଇଛି। 6 ମନ୍ଥରେ ଗୋଟେ ଗୋଟେ ଫଲୋ ଅପ୍ ଅଛି। ଲାଷ୍ଟ ଚେକଅପ୍ରେ ଜଣାପଡ଼ିଥିଲା ବଡିରେ କ୍ୟାନ୍ସର ସେଲ୍ସ ନାହାନ୍ତି। ତେଣୁ ଗୋଟେ ଟାଇପ୍ର ମୁଁ କ୍ୟାନ୍ସର ଫ୍ରି ହେଇଯାଇଛି। ହେଲେ ଷ୍ଟିଲ୍ ମୁଁ କ୍ୟାନ୍ସର ସର୍ଭାଇଭର କହୁନି, କ୍ୟାନ୍ସର ପେସେଣ୍ଟ କହୁଛି। କାରଣ ମୋତେ ବି ଏଇଟା ଜଣା ନଥିଲା ଯେ ତାଙ୍କ ଟ୍ରିଟମେଣ୍ଟର 5 ବର୍ଷ ପୁରା ନ ହେଇଛି, ଆପଣ କ୍ୟାନ୍ସର ସର୍ଭାଇଭର କହିବାଟା ଠିକ୍ ହବନି। ଏଇ ଜିନିଷଟା ମୋତେ ଆଗରୁ ଜଣା ନଥିଲା, ଏବେ ଜଣା ଅଛି। ତେଣୁ ମୋର ତ 2 ବର୍ଷ ହେଇଛି, 5 ବର୍ଷ ହେଇନି, ମୁଁ ସର୍ଭାଇଭର କହୁନି। ଆଚ୍ଛା, ସେଟା ଗୋଟେ ଅଲଗା ଟପିକ୍। କିନ୍ତୁ ମୁଁ ଆଜି କହିବା ପାଇଁ ଚାହିଁବି ଯେ ଆଜି ପୁରା ଦେଶ ଜଣଙ୍କ ପାଇଁ କାନ୍ଦୁଛି। ଗୋଟେ ଦେଶର ଗୋଟେ ବଡ ରତ୍ନ ଯାହାକୁ କହନ୍ତି, କୋହିନୂର ହୀରା କହିଲେ କିଛି କମ ହବନି। ବହୁତ ଫେମସ ପର୍ସନାଲିଟି, ବହୁତ ବଡ ଲୋକ, ବହୁତ ଉଚ୍ଚ କୋଟିର ଚିନ୍ତାଧାରା, ବହୁତ ଭଲ ଆଦର୍ଶ ଯାହାକୁ କହନ୍ତି ସମସ୍ତଙ୍କ ପାଇଁ ସିଏ। କିନ୍ତୁ ସିଏ ଆଜି ଆମ ଗହଣରେ ନାହାନ୍ତି। ତ ସେଥିପାଇଁ ପୁରା ଦେଶ ତାଙ୍କୁ ମନେ ପକଉଛି, ତାଙ୍କୁ ଝୁରୁଛି ଆଉ ତାଙ୍କ ପାଇଁ କାନ୍ଦୁଛନ୍ତି ଲୋକ। ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ତାଙ୍କର ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସ ହେଉଥିବା ଜିନିଷପତ୍ର ଯେଉଁମାନେ ୟୁଜ୍ କରିଛନ୍ତି, ସେମାନେ ଜାଣିଛନ୍ତି ସେଟା ଟ୍ରଷ୍ଟେଡ। ଠିକ ସେମିତି ତାଙ୍କ ପରିଚାଳିତ ଯୋଉ ହସ୍ପିଟାଲ, ଟାଟା ମେମୋରିଆଲ ହସ୍ପିଟାଲ, ବହୁତ ଟ୍ରଷ୍ଟେଡ। ଯେଉଁମାନେ ସେଠି କ୍ୟାନ୍ସରର ଟ୍ରିଟମେଣ୍ଟ କରିଛନ୍ତି, ସେମାନେ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି, କାରଣ ସେମାନେ ଜାଣିଛନ୍ତି ସେମାନେ କୋଉ ଟାଇପର ସେବା ପାଇଛନ୍ତି। ବହୁତ ଯତ୍ନ ନିଅନ୍ତି ସେଠି ପେସେଣ୍ଟ ମାନଙ୍କୁ। ଆପଣ ଠକାମିର ଶିକାର ହେବାର ଚାନ୍ସ ନାହିଁ। ବହୁତ ଯତ୍ନର ସହିତ ସବୁ ଷ୍ଟାଫ ମାନେ ପେସେଣ୍ଟ ମାନଙ୍କ ସହିତ, ତାଙ୍କ ଆଟେଣ୍ଡାଣ୍ଟଙ୍କ ସାଙ୍ଗରେ ବ୍ୟବହାର କରନ୍ତି। ଟ୍ରିଟମେଣ୍ଟ ବହୁତ କ୍ଲିଅର ଆଣ୍ଡ ଟ୍ରାନ୍ସପରେଣ୍ଟ ଥାଏ। ପେସେଣ୍ଟର ଆଟେଣ୍ଡାଣ୍ଟକୁ ପୁରା କ୍ଲିଅରଲି ବତେଇ ଦିଅନ୍ତି ଯୋଉମାନେ ଡକ୍ଟର ଥାଆନ୍ତି। କୌଣସି ଜାଗାରେ ଅଦରକାରୀ ଜାଗାରେ ଅଯଥା ଟ୍ରିଟମେଣ୍ଟ କରିକି ପଇସା ଲୁଟିବାର ତାଙ୍କର ଇଣ୍ଟେନସନ କେବେ ବି ନଥାଏ। ତେଣୁ ସେଇ ଗୋଟେ ଜିନିଷ ପାଇଁ ବହୁତ ଫେମସ। ଯଦିଓ ମୁମ୍ବାଇରେ ଆହୁରି ବି ଅଲଗା ଅଲଗା ହସ୍ପିଟାଲ ଅଛି, ଯୋଉଠିକି ଲୋକ ଯାଆନ୍ତି, ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ଏତିକି ଟ୍ରଷ୍ଟ କରିପାରନ୍ତିନି। କିନ୍ତୁ ଏଇ ଷ୍ଟାଣ୍ଡାର୍ଡର ସର୍ଭିସ ଆଉ କୌଣସି ହସ୍ପିଟାଲ ପ୍ରୋଭାଇଡ କରିପାରନ୍ତିନି। ଟ୍ରିଟମେଣ୍ଟ ସାଙ୍ଗରେ ଯୋଉ ପେସେଣ୍ଟକୁ ଯୋଉ ଜିନିଷଟା ଦରକାର, ମେଣ୍ଟାଲ ସପୋର୍ଟ, ସେଟା ଟାଟା ହସ୍ପିଟାଲରେ ବହୁତ ଭଲରେ ମିଳିଥାଏ। ଯୋଉ ସିଷ୍ଟମରେ ଟ୍ରିଟମେଣ୍ଟଟା କରନ୍ତି, ଯେମିତି ବସିକି ଟିମ୍ ଡିସିସନ ନିଅନ୍ତି, ଯେମିତି ତାଙ୍କର ଟ୍ରିଟମେଣ୍ଟ ଯୋଉ ଷ୍ଟେପ ବାଇ ଷ୍ଟେପ ସେମାନେ କରନ୍ତି, ବହୁତ ଭଲ ଲାଗେ, ବହୁତ ଜେନୁଇନ। ଯୋଉଥିପାଇଁ ସେଠି ଯିଏ ଟ୍ରିଟମେଣ୍ଟ ହେଇଛି, ତାକୁ ଆଉ କୋଉଠି ଟ୍ରିଟମେଣ୍ଟ ଭଲ ଲାଗିବନି। ସିଏ ତାର ଚିହ୍ନା ଜଣା ଆଉ କାହାକୁ ବି ଅଲଗା ହସ୍ପିଟାଲ ରେଫର କରିବନି। ସେଇଥିପାଇଁ ତ ପୁରା ଦେଶର ସବୁ କୋଣରୁ ପେସେଣ୍ଟ ଆସନ୍ତି ଟାଟା ମେମୋରିଆଲ ହସ୍ପିଟାଲକୁ। ମୁଁ ଯାଇକି ଟାଟା ହସ୍ପିଟାଲରେ ପହଞ୍ଚି ପାରିଛି, ଟ୍ରିଟମେଣ୍ଟ କରିପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେକରେ। ସେଇଥିପାଇଁ ମୁଁ ଆଜି ଦୁଃଖ କରୁଛି ରତନ ଟାଟା ଜି ଯେ ଆମ ଗହଣରେ ନାହାନ୍ତି। ସିଏ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ବହୁତ ଚିନ୍ତା କରୁଥିଲେ। ସେଇଥିପାଇଁ ଟାଟା ହସ୍ପିଟାଲ, ଯୋଉଟା କି ତାଙ୍କର ପୂର୍ବଜ ମାନେ କରିସାରିଥିଲେ, ଆରମ୍ଭ କରିଦେଇଥିଲେ, କିନ୍ତୁ ଇଏ ବହୁତ ଆଗକୁ ନେଇଯାଇଛନ୍ତି। ତାର ଦିଟା ବ୍ରାଞ୍ଚ କରିଛନ୍ତି, ବାରାଣସୀରେ ଗୋଟେ, ଗୌହାଟୀରେ ଗୋଟେ। ତା ସାଙ୍ଗରେ ଦେଶର 11ଟା ଜାଗାରେ ମେଡିକାଲର କନଷ୍ଟ୍ରକ୍ସନ ଚାଲିଛି, ବହୁତ ଜଲ୍ଦି ଯୋଉଟା କି ଖୋଲିଯିବ, ଯାହା ଫଳରେ କି ସବୁ ଦୂର ଦୂରାନ୍ତ ଲୋକମାନଙ୍କୁ ମୁମ୍ବାଇ ଯିବାକୁ ପଡିବନି। ସେମାନେ ତାଙ୍କ ନିଜ ଷ୍ଟେଟରେ ରହିକି ଆରାମସେ ତାଙ୍କ ଘର ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ ଆଉ ସେଇ ଷ୍ଟାଣ୍ଡାର୍ଡର ଟ୍ରିଟମେଣ୍ଟଟା ପାଇବେ, ଯୋଉଟା ଟାଟା ମେମୋରିଆଲ ମୁମ୍ବାଇରେ ମିଳେ। କେତେ ବଡ ଜିନିଷ ଶୁଣାଯାଉଛି ବହୁତ ଛୋଟ, କିନ୍ତୁ ପ୍ରାକ୍ଟିକାଲି ଏତେ ବଡ ଜିନିଷ ଚିନ୍ତା କରି ହଉନି। ରତନ ଟାଟାଜୀ ଆଉ ଗୋଟେ ବଡ ଜିନିଷ କରିଛନ୍ତି, ଯୋଉ ମେମୋରିଆଲର ଗୋଟେ ବ୍ରାଞ୍ଚ କରିଛନ୍ତି ନବୀ ମୁମ୍ବାଇରେ, ଯୋଉଟା କି ତାଙ୍କ ଗୋଟେ ରିସର୍ଚ୍ଚ ସେଣ୍ଟର। ଏବେ ତ ସେଠି ଟ୍ରିଟମେଣ୍ଟ ବି ହଉଛି। ସେ ରିସର୍ଚ୍ଚ ସେଣ୍ଟର କରିକି ସେ ଗୋଟେ ଇଣ୍ଡିଆନ ପେସେଣ୍ଟ ମାନଙ୍କ ପାଇଁ ଗୋଟେ ନୂଆ ସମ୍ଭାବନାର ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେମାନେ ଏମିତି ମେଡିସିନ ବାହାର କରିବା ପାଇଁ ଯାଉଛନ୍ତି, ଯେମିତି କି କ୍ୟାନ୍ସରରେ କୌଣସି ରୋଗୀର ଡେଥ୍ ହବନି। କ୍ୟାନ୍ସର ବି ଗୋଟେ କ୍ୟୁରାବଲ ଡିଜିଜ ହେଇଯିବ, ମାନେ ଯୋଉଟା ରୋଗୀ ନିଜର ଟ୍ରିଟମେଣ୍ଟ କରିକି ଭଲ ହେଇଯିବ, ସୁସ୍ଥ ହେଇଯିବ, କାହାର ଡେଥ୍ ହବନି। ତା ସାଙ୍ଗକୁ ଯାହା ବି ଟ୍ରିଟମେଣ୍ଟ ହଉଛି, ତାର ମେଡିସିନ ଯେମିତି କମ ଦାମରେ ଉପଲବ୍ଧ ହେଇପାରିବ, କାରଣ କ୍ୟାନ୍ସର ଟ୍ରିଟମେଣ୍ଟଟା ବହୁତ କଷ୍ଟଲି, ବହୁତ ଖର୍ଚ୍ଚାନ୍ତ ହେବାକୁ ପଡେ କ୍ୟାନ୍ସର ରୋଗୀଙ୍କୁ। ସିଏ କମ ଦାମରେ ମେଡିସିନ ବାହାର କରୁଛନ୍ତି। ବହୁତ ଟାଇପର ରିସର୍ଚ୍ଚ ଚାଲିଛି।
ମୋର ଟ୍ରିଟମେଣ୍ଟ ଯେହେତୁ ମୁମ୍ବାଇର ସେଇ ଆକ୍ଟ୍ରିକରେ ହେଉଥିଲା, ତେଣୁ ମୁଁ ରତନ ଟାଟାଜୀଙ୍କର କଣ୍ଟ୍ରିବ୍ୟୁସନ ବିଷୟରେ ବହୁତ କିଛି ଜାଣିଛି। କହିଲେ ତ ସରିବନି, କିନ୍ତୁ ଆଜି କହିବା ପାଇଁ ଚାହିଁବି, ସେ ଯୋଉ ଏତେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ଆମେ କଣ ଦେଇପାରିବା? ତାଙ୍କୁ ଆଉ କିଛି ଦେଇପାରିବାନି, କାରଣ ସିଏ ଯେତେ କରିଯାଇଛନ୍ତି ଗୋଟେ ଦେବତା ତୁଲ୍ୟ କହିବାକୁ ଗଲେ। ତାଙ୍କୁ ଆମେ ଦେଇପାରିବାନି, ଖାଲି ଶ୍ରଦ୍ଧାଞ୍ଜଳି ଦେଇପାରିବା, ତାଙ୍କୁ ସମ୍ମାନ ଦେଇପାରିବା। ସେତିକି ହିଁ ସେ ଚାହିଁଥିଲେ, ଦେଶବାସୀଙ୍କର ସେବା କରିବେ। ତାଙ୍କର ପଇସା ଲୋଭ ନଥିଲା। ପଇସା ଲୋଭ ଥିଲେ ହୁଏତ ଆଜି ସେ ସେତିକି ସମ୍ମାନର ଅଧିକାରୀ ହେଇନଥାନ୍ତେ। ବହୁତ ସମ୍ମାନ ତାଙ୍କ ପ୍ରତି ଆସୁଛି। ତ ଆମର ଯୋଉ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦବାର ଅଛି, ଆମେ କେମିତି ଦବା? ତାଙ୍କ ପାଖକୁ ଯାଇପାରିବାନି, ତାଙ୍କ ଘର ପାଖରେ ପହଞ୍ଚି ପାରିବାନି। ତେଣୁ ଯୋଉଠି ଆମେ ଅଛୁ, ସେଇଠି ଥାଇକି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେମିତି ଆମେ ଟିକେ ତାଙ୍କୁ ସ୍ମରଣ କରିକି ଠାକୁରଙ୍କୁ ପ୍ରାର୍ଥନା କରିବା, ସେତିକି ତ କରିପାରିବା ନିଶ୍ଚୟ। ସେଟା ପାଇଁ କିଛି ପଇସା ଲାଗିବନି। ଭଗବାନଙ୍କ ପାଖରେ ଆଜି ମୁଁ ସେତିକି ପ୍ରାର୍ଥନା କରିବି, ଯେମିତି ଭଗବାନ ତାଙ୍କର ସବୁ ସ୍ୱପ୍ନକୁ ପୂରଣ କରୁ। କାରଣ ତାଙ୍କ ସ୍ୱପ୍ନ ସବୁବେଳେ ତାଙ୍କ ପର୍ସନାଲ ହେଇନଥାଏ, ତାଙ୍କ ସ୍ୱପ୍ନ ସବୁବେଳେ ଦେଶକୁ ନେଇକି ହେଇଥାଏ, ଦେଶବାସୀଙ୍କୁ ନେଇକି ହେଇଥାଏ। ତେଣୁ ନିଶ୍ଚୟ ତାଙ୍କର ସବୁ ସ୍ୱପ୍ନରେ କୋଉଠି ନା କୋଉଠି ଆମେ ନିଶ୍ଚୟ ସାମିଲ ଥିବା। ତେଣୁ ମୋର ଆଶା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଆପଣ ବି ରତନ ଟାଟାଜୀଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ନିଶ୍ଚୟ ଦେବେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଆଜି ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୋ ଟ୍ରିଟମେଣ୍ଟର ବିବରଣୀ ଅଳ୍ପ ଅଳ୍ପ କରିକି ଦେଇଥାଏ। ମୋର ଆଶା, ସେଇ ଛୋଟ ଛୋଟ ଇନଫର୍ମେସନ ବି ମୋର ଭିଉଅର୍ସ ମାନଙ୍କୁ ନିଶ୍ଚୟ ହେଲ୍ପ କରିବ। ଆଜି ପାଇଁ ଏତିକି ରହୁଛି। କହି ରଖିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ।